ମାଛ ବେସର ରେସିପି, ପୁରା ବ୍ରହ୍ମପୁର ଓଡ଼ିଆ ଷ୍ଟାଇଲ୍ ମାଛ ବେସର ତରକାରୀ ମୁଁ ଆଜି ବନେଇଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ସେଟା ବି ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ ସୁଆଦିଆ ମାଛ ବେସର ତରକାରୀ। ମୋତେ ତ ବଢ଼ିଆ ଲାଗିଲା, ଆପଣ ବି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କେମିତି ମାଛ ବେସର ତରକାରୀ ହୁଏ ସେଟା ମୁଁ ମୋ ଭିଡ଼ିଓରେ ଦେଖେଇବି। ଏଠି ମୁଁ ମାଛ ନେଇଯାଇଛି ଆଉ ମୁଁ ବେସର ପାଇଁ କିମ୍ବା ମାଛ ଝୋଳ ପାଇଁ ମୁଁ କ'ଣ କରେ, ମୁଣ୍ଡ ନିଏ, ଲାଞ୍ଜ ନିଏ ଆଉ 2ଟା ପିସ୍ ବି ପକାଇଦିଏ। ପେଟି ପିସ୍ ବି ଆପଣ ପକାଇ ପାରନ୍ତି, ସେଇଟା ଆପଣଙ୍କର ଚଏସ୍। ଯଦି ଆପଣଙ୍କୁ ଖାଲି ମୁଣ୍ଡ ଲାଞ୍ଜ ଦରକାର ସେଇଟା ବି ଆପଣ କରିପାରିବେ, କିମ୍ବା ଆପଣ ସବୁ ପିସ୍ ରୁ ଟିକେ ଟିକେ କରିକି ବି କରିପାରିବେ। ବଟ୍ ଯେଉଁ ପେଟି ପିସ୍ ଥାଏ ନା, ସେଇଟା ପିଲାମାନଙ୍କୁ ଭାଜିଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପେଟି ପିସ୍ ଆଉ ମଝି ପିସ୍ ସବୁ ଭାଜିଦିଏ ଆଉ ମୁଣ୍ଡ, ଲାଞ୍ଜ ଆଉ 2ଟା ପିସ୍ ପକେଇକି ଝୋଳ କରିଦିଏ। ଆଉ ଆପଣ ବି କହିବେ ଆପଣଙ୍କ ଘରେ କେମିତି ହେଉଛି। ଏଠି ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଦେଇଛି, କଳା ସୋରିଷ, ଜିରା ଆଉ ଧଳା ସୋରିଷ ନେଇଛି। ଆପଣ 2ଟା ଯାକ ନେଲେ ଆପଣ ଟେଷ୍ଟ ବି ଆସିବ ଆଉ କଲର୍ ବି ଆସିବ। ଆଉ ଅଦା ରସୁଣ ସେଇଟା ବି ଆପଣ କେମିତି ଆପଣ କରୁଛନ୍ତି ତା ହିସାବରେ ନେଇପାରିବେ। ଟିକେ ରସୁଣର ମାତ୍ରା ଟିକେ ଅଧିକ ରଖିବେ, ଟେଷ୍ଟ ଲାଗିବ। ଆଉ ଦେଖିବେ ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ସୋ ଏତିକି ସବୁ ମାଛ ବେସର ପାଇଁ ଦରକାର ହୁଏ। ଏଠି ମୁଁ ସବୁ ମସଲା ଗୁଡ଼ାକ ଗ୍ରାଇଣ୍ଡ କରିଦେଇଛି। ଆପଣ ଟିକେ ଟିକେ ପାଣି ପକାଇକି ପୁରା ଗ୍ରାଇଣ୍ଡ କରିଦେବେ। ଆପଣ ଦେଖିବେ ପୁରା ପେଷ୍ଟ ହେଲେ ଭଲ ଲାଗିବ। ଆସନ୍ତୁ ବେସର ବନେଇବା ପୂର୍ବରୁ କ'ଣ କ'ଣ ଦରକାର ହୁଏ ଦେଖିଦେବା। ଏଠି ମୁଁ ଚିଲି ପାଉଡ଼ର ନେଇଛି ଆଉ ଫୁଟଣ ପାଇଁ ଜିରା ସୋରିଷ, ଆଉ ଏଠି ମୁଁ ଦେଖିଥିବେ ହଳଦୀ ନେଇଛି, ହଳଦୀ ଗୁଣ୍ଡ ଆଉ ବେସର ମସଲା ବଟା, ଆଉ ଏଇଟା ହେଉଛି ଜିରା ଲଙ୍କା ପାଉଡ଼ର। ଏଇଟା ଅପସନାଲ୍, ଆପଣଙ୍କ ଯଦି ପସନ୍ଦ ତାହେଲେ ନେବେ। ଏଠି ମୁଁ କାଟି ଦେଇଛି ପିଆଜ ଛୋଟ ଛୋଟ କରି, ଆଉ ଲଙ୍କା, ଧନିଆ ପତ୍ତା, ଆମ୍ବୁଲ, ଟମାଟୋ ପ୍ୟୁରି ଆଉ ତେଲ ବି ନେଇଛି ଏଠି, ଆଉ ଟିକେ ଭୁସଙ୍ଗ ପତ୍ର, ଏଇଟା ଫୁଟଣ ପାଇଁ। ଏଠି ଆପଣ ଦେଖୁଥିବେ ମୁଁ ଏଠି କଡ଼େଇଟା ବସେଇ ଦେଇଛି। ସେଥିରେ ଆପଣ ତେଲ ପକାଇବେ। ତେଲ ଟିକେ ଗରମ ହେଇକି ଆସିଲା ବେଳେ ଜିରା ସୋରିଷ ପକାଇବେ ଫାଷ୍ଟରେ, ଆଉ କଞ୍ଚା ଲଙ୍କା, ଭୁସଙ୍ଗ ପତ୍ର ଆଉ ପିଆଜଟାକୁ ଭାଜିଦେବେ। ପୁରା ଭଲ ଭାବରେ ଭାଜିବେ, ନହେଲେ ଟେଷ୍ଟ ଆସିବନି। ଦେଖୁଥିବେ ପୁରା ଭାଜି ହେଇଗଲା ପରେ ଆପଣ ସେଥିରେ ମାଛ ଯାକ ପକାଇଦେବେ। ମାଛଟାକୁ ଟିକେ ଭାଜିଦେବେ, ତ ସେଇଟା ଟିକେ ମାଛଟା ଟିକେ ଭଲ ଲାଗିବ। ମାଛଟା ମୁଁ ଆଗରୁ ଲୁଣ ହଳଦୀ ଦେଇକି ରଖିଥିଲି, ତ ଆପଣ ବି ଆଗରୁ ଟିକେ ରଖିଦେବେ, ତ ସେଥିରେ ଟେଷ୍ଟଟା ବି ଜରିଥିବ, ତ ଭଲ ଲାଗିବ। ଏଠି ମୁଁ ସେ ଭଜା ମାଛ ହେଇଗଲା ପରେ ସୋରିଷ ଯେଉଁ ବଟାଟା ଥିଲା ସେଇଟା ମୁଁ ଦେଇଦେଇଛି। ସେଇଟାକୁ ଟିକେ ଭାଜିବେ, ବେଶୀ ଭାଜିବେନି, କାହିଁକିନା ସୋରିଷଟା ବେଶୀ ଭାଜିଲେ ପିତା ଲାଗିବ। ଆଉ ଯାହା ବି ମସଲାର ପାଣି ଥିଲା ମୁଁ ସେଥିରେ ପକାଇ ଦେଇଛି। ଏଥିରେ ପାଣି ଆପଣଙ୍କୁ ଯେତିକି ଇଚ୍ଛା, ମୋଟା ଝୋଳ ରଖିବାକୁ ଚାହୁଁଛନ୍ତି କିମ୍ବା ପତଳା ପାଣି କରିବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ ଏଠି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ରହିଲା। ବାସ୍ ସେଇଟାକୁ ପୁରା ଘାଣ୍ଟି ଦେଇକି ଆପଣ ସେଇଟାକୁ ଟିକେ ଫୁଟେଇବାକୁ ଛାଡ଼ିବେ। ତାପରେ ଲଙ୍କାଗୁଣ୍ଡ ଆଉ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଛି। ଆପଣ ଦେଖୁଥିବେ ମାଛଟା ପୁରା ଫୁଟି ଆସିଲାନି। ମୁଁ ଏଠି ଆମ୍ବୁଲ ଟିକେ ଲାଷ୍ଟରେ ପକାଉଛି, କାହିଁକିନା ବେଶୀ ଆଗରୁ ପକାଇଲେ ବହୁତ ଖଟା ହେଇଯିବ। ତାପରେ ମୁଁ ଧନିଆ ପତ୍ତା ଟିକେ ପକାଉଛି, ଆଉ ଟିକେ 5 ମିନିଟ୍ରୁ 7 ମିନିଟ୍ ଆଉ ଗରମ କରିଦେବି, ତାପରେ ହେଇଗଲା ଏଠା ନା ଆମର ମାଛ ବେସର ରେଡ଼ି। ଏଠି ଆମର ମାଛ ବେସର ହେଇସାରିଛି, ଗରମା ଗରମ ମାଛ ବେସର ବଡ଼ ସୁଆଦିଆ। ଆଉ ଏଇଟା ତ ମୁଁ ଖାଇଲି, ମୋତେ ତ ବଢ଼ିଆ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ଜୟ ଜଗନ୍ନାଥ।